ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ପରିବାର ତରଫରୁ ଏବଂ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ ଅପେକ୍ଷାରତ, ଅପେକ୍ଷା ନା ଉପେକ୍ଷା, ସୁଧୁରିବା ନା ସୁଧାରି ଦେବା, ନିଜେ ସୁଧୁରିବା ନା ପରିସ୍ଥିତିକୁ ସୁଧୁରିବା? ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ ଯେଉଁ ଭାବୁଛନ୍ତି କର୍ମକୁ ନେଇ ଭାଗ୍ୟ ନା ଭାଗ୍ୟକୁ ନେଇ କର୍ମ, ଦୁଇଟି ଯାକ ଆତ୍ମନିର୍ଭରଶୀଳ। ଭାଗ୍ୟ ମଧ୍ୟ ନିଜର ଭାଗ୍ୟବାଦୀ ହେବା ପାଇଁ କର୍ମ ଉପରେ ନିର୍ଭର କରେ। ତ ଦୁଇଟା ଯାକ ଆତ୍ମନିର୍ଭରଶୀଳ। ଆପଣ ବାରିପଟୁ ପନିପରିବା ଆଣିବେ, ସନଫ୍ଲାୱାର ଆଣିବେ, ତେଲ ରଖିବେ, କିଚେନରେ ରଖିଲେ କ'ଣ ତାର ସେ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ଭଗବାନଙ୍କର କୃପାକୁ ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get. Unless do, how can get it? ସବୁ କଥା ଆଜ୍ଞା, ଯେତେ କଥା ଆଜ୍ଞା ସମସ୍ତେ କରୁଛନ୍ତି, ଆମ ପ୍ରତି ଭଗବାନଙ୍କ ଦୟା ନାହିଁ। ଆଜ୍ଞା, ଦୟାକୁ ଓଲଟିକି ପଢ଼ନ୍ତୁ। ୟାଦ ଆପଣ କେତେ ଥର ଭଗବାନଙ୍କୁ ଦୟା କରିଛନ୍ତି? ଜଣେ ଜଣଙ୍କୁ ପ୍ରଶ୍ନ ପଚାରିଲେ ଯେ "Are you remembering to God?" ଆପଣ ଭଗବାନଙ୍କୁ ମନେ ରଖନ୍ତି? ଅତି ଚତୁର ଉତ୍ତର ଆଜ୍ଞା, "I have not forgotten." ମୁଁ ଭୁଲିନି, ଯେତେବେଳେ କାମ ପଡ଼ିବ ମୁଁ ଡାକୁଛି। ତେଣୁ ଏଇ ଭାଗ୍ୟ ଫଳ ଆମ କର୍ମ ଆଉ ଭାଗ୍ୟ ଦୁଇଟା ଯାକ। କାହିଁକି ମୁଁ କଥା କହିବି, ଉଦାହରଣ ଦେବି ଆଜ୍ଞା। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଆପଣ ଭଲ କାମ କଲେ ତାକୁ ସମ୍ପ୍ରସାରଣ କରିବେ। ଘରୁ ବାହାରିବା କାମଟା ଆପଣଙ୍କ ହାତରେ ଅଛି, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କାମ ଆପଣଙ୍କ ହାତରେ ନାହିଁ ଆଜ୍ଞା। ବିଭିନ୍ନ ପ୍ରକାର ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ସେମିତି ଆମେ ଯେତେବେଳେ ଭାଗ୍ୟଫଳ କର୍ମକୁ ଜଗିଛନ୍ତି, ଭାବିଥିବେ କିଏ ପରୀକ୍ଷା ଦେଇଥିବ, କିଏ କୌଣସି ଇଣ୍ଟରଭ୍ୟୁ ଦେଇଥିବ, କାହାର ଲୋନ୍ ସାଙ୍କସନ୍ ହେଲା କି, ବିଭିନ୍ନ ପ୍ରକାର ଲୋକମାନେ ଦର୍ଶକ ବନ୍ଧୁ ଅଛନ୍ତି। ମୋର କହିବାର ତାତ୍ପର୍ଯ୍ୟ, pray God, help God. ଗଡ଼କୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଇଣ୍ଟରପ୍ରେଟ୍ କରନ୍ତି। କିଏ କୁହେ ଜି ଫର୍ ଜେନେରେଟର, କିଏ କହେ ଓ ଫର୍ ଅପରେଟର, କିଏ କହେ ଡି ଫର୍ ଡେଷ୍ଟ୍ରୟର। ନାଇଁ, ବାସ୍ତବତା ହେଲା G for go, O for on, D for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ତେଣୁ ଆକୁ ଲକ୍ଷ୍ୟରେ ରଖି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ରାଶି। କାରଣ ଜ୍ୟୋତିଷ ଶାସ୍ତ୍ର ସବୁ ରହିଲା 12ଟି ରାଶି, 9ଟା ଗ୍ରହ, 27ଟା ନକ୍ଷତ୍ର ଭିତରେ ପର୍ଯ୍ୟବେସିତ। ଏଣୁ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଆମେ ଯଦି ବିଚାର କରିବା ମେଷ ରାଶି କଥା ପ୍ଲସ୍ ଗୋଚର କଥା, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ରବି ମହାଦଶା। ଯାହାର ବୟସ ମହାଦଶାର ବାଲାନ୍ସ ଯାହା ଥିବ ଅବଶିଷ୍ଟାଂଶ, ତାକୁ ହିସାବ ନିକାଶ କରାଯାଏ। ପ୍ରଧାନ କଥା, ରବି ଗୋଟେ ଘରକୁ ଗୋଟିଏ ଘରୁ ଚଳନା ପାଇଁ ମାସେ ସଂକ୍ରାନ୍ତି ଦିନ ସେ ଯେଉଁ ଘରକୁ ଚଳନ ହୁଏ, ସେ ମାସର ସଂକ୍ରାନ୍ତି ସେଇ ତାରିଖ। ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ ମାନେ ବାସ୍ତବ କଥା କହୁଛି। ହଜାର ବର୍ଷ ପଛକୁ ପଳାନ୍ତୁ, ହଜାର ବର୍ଷ ଆଗକୁ ଆସନ୍ତୁ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ପାଞ୍ଜି ଦେଖନ୍ତୁ ଆଜ୍ଞା, କେବେ ହେଲେ ସଂକ୍ରାନ୍ତି ଯେତେ ଚଞ୍ଚଳ ପଡ଼ିଲେ ମଧ୍ୟ 12 ତାରିଖ ପୂର୍ବରୁ ପଡ଼ିବ ନାହିଁ। ଅହେତୁକ ବିଳମ୍ବ ହେଲେ, ଯେତେ ବିଳମ୍ବ ହେଲେ ମଧ୍ୟ 18 ତାରିଖ ଡେଇଁବ ନାହିଁ। ସୋ 12ଠୁ 18 ଭିତରେ ରବି ଯୋ ଘରକୁ ସଂକ୍ରାନ୍ତି ଦିନ ଯିବେ, ସେଇ ନାମରେ ନାମିତ ହେବେ। ଏଥିରେ ଭାବିବାର କ'ଣ ଅଛି? ବୃହସ୍ପତି 13 ମାସ, ଶନି 2 ବର୍ଷ 6 ମାସ, ରାହୁ କେତୁ 1.5 ବର୍ଷ। ତେଣୁ ଆକୁ ହିସାବ ନିକାଶ କରିକିରି ଆଜିର ଗ୍ରହମାନଙ୍କ ସ୍ଥିତିକୁ ଆମେ ତୁଳନାତ୍ମକ ଭାବେ କହିବା, ମେଷ ରାଶିର ସମସ୍ତ ନକ୍ଷତ୍ର 1/1, 2/1 ଅତ୍ୟନ୍ତ ଶୁଭ। ଶୁଭ ପାଇଁ କହିଲେ ଭଲ ଶୁଣିବାକୁ ବଡ଼ ଶ୍ରୁତି ମଧୁର। ଆଜ୍ଞା, ସାର୍ ତ କହିଛନ୍ତି, ଆଉ କାମ କ'ଣ ଦରକାର? ଘରେ ବସିଲେ କ'ଣ ପଇସା ଆସିବ ଆଜ୍ଞା? କର୍ମ କରିବାକୁ ପଡ଼ିବ। ସରସ୍ୱତୀ ମହାପ୍ରଭୁଙ୍କ ଫଟୋକୁ ମୂଳାରେ ରଖି ପରୀକ୍ଷାରେ ବସିଲେ ମା ଯାଇକି ଲେଖିବେ ନାହିଁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଭୁଲିଗଲେ ମା ଆପଣଙ୍କୁ ସ୍ମରଣ କରାଇଦେବେ। ଗୋଟିଏ କଥା ଆଜ୍ଞା, ଦୀପ ରଖିଥିବେ, ଦିଆସିଲି ରଖିଥିବେ, ଅଗ୍ନି ସଂଯୋଗ ନ କଲେ ଦୀପ ପ୍ରଜ୍ୱଳିତ ହେବ ନାହିଁ। ଏଣୁ ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଏପରିକି ସରକାରୀ କଥା ଭାବନ୍ତୁ ନା ଆଜ୍ଞା, ସରକାର ତ କମେଇ ଦେଲେ, ବେସରକାରୀ ସ୍ତରରେ ନିଜର କାର୍ଯ୍ୟଦକ୍ଷତା ପାଇଁ ଉପାର୍ଜନକ୍ଷମ ହେବେ, ଅବସ୍ଥାପିତ ହେବେ। ଅବିବାହିତଙ୍କ ପାଇଁ ଶୁଭ ଖବର, ବିବାହ ବି କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ। କାହିଁକି ଶାସ୍ତ୍ର କହିଲା ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। ଶନିକି ଆପଣମାନଙ୍କୁ ଡରଉଛନ୍ତି, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଶନି ଯଦି ବୃଷ ରାଶି ବୃଷ ଲଗ୍ନ ପାଇଁ ଯୋଗକାରକ, ନବମା ଗଣିକି ଆଣିବେ ବୃଷ ରାଶି, ନବମ କୋଣ, ଭାଗ୍ୟ, ବିଦେଶ ଯାତ୍ରା। ଆମେ ତ ଜ୍ୟୋତିଷ ଶାସ୍ତ୍ର ପାଠ ପଢୁଛେ କେବଳ ଭାଗ୍ୟ ପାଇଁ, ତା ସହିତ କର୍ମ। ତେଣୁ ଯେହେତୁ କି ବୃଷ ରାଶିଠୁ ନବମାଧିପତି ଶନି ନିଜ ଘରେ ମକର ରାଶି ଘରେ ଅଛନ୍ତି, ରହିବେ ମଧ୍ୟ, ଆସିଛନ୍ତି 25/1/2020ରେ 2 ବର୍ଷ 6 ମାସ ପାଇଁ। ଏଣୁ ବୃଷ ରାଶି ଯେଉଁ ନକ୍ଷତ୍ର ହଉ, 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗ, ଅତ୍ୟନ୍ତ ଶୁଭ। ନିଜ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। କୌଣସି ପ୍ରକାର କଟୁ ସମାଲୋଚନାକୁ ଭ୍ରୂକ୍ଷେପ କରିବେ ନାହିଁ। ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ଆଦର୍ଶ। ନିଜକୁ ଗୋଟେ ଆଦର୍ଶରେ ପରିଣତ କରିବା ପାଇଁ ଆପଣଙ୍କର ଦେଶପ୍ରେମ ଆଉ ଆପଣଙ୍କର ଯେଉଁ ଅଛି ରାଜ୍ୟ ପ୍ରେମ କୁହନ୍ତୁ, ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା। ଡିଏନ୍ଏରେ ଅଛି ଯେ ମୁଁ ଲୋକଙ୍କୁ ସେବା କରିବି। ସେବାର ଆକ୍ଷରିକ ଅର୍ଥ ଉଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ। ଆପଣ ବକ୍ତା ନୁହନ୍ତି, ଆପଣଙ୍କର ଗୋଟିଏ ଦଫା କାର୍ଯ୍ୟକ୍ରମ ବୃଷ ରାଶିର ଯେ people will not believe what you say. ଲୋକେ ଆପଣ କ'ଣ କହୁଛନ୍ତି ବିଶ୍ୱାସ କରିବେ ନାହିଁ। People will believe what you do. ଆପଣ କ'ଣ କରିବେ ତାକୁ ବିଶ୍ୱାସ କରିବେ। ତେଣୁ ଆପଣ କର୍ମମୟ ଜୀବନ, କାହିଁକିନା ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ଶ୍ରୋତାଙ୍କ ସଂଖ୍ୟା ଅଧିକ, କେବଳ ଅଭାବ ରହିଯାଇଛି କର୍ତ୍ତା। ଆପଣ ବୃଷ ରାଶି ପାଇଁ କର୍ତ୍ତା ହେବେ, କାର୍ଯ୍ୟକାରୀ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କାର୍ଯ୍ୟକଳାପ ଅନ୍ୟମାନଙ୍କ ଦ୍ୱାରା ସନ୍ତୁଷ୍ଟି ଲାଭ କରିବ, ପୁରସ୍କୃତ ଓ ପ୍ରଶଂସିତ ହେବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ତିନୋଟି ଆଜ୍ଞା, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ବୃହସ୍ପତି। ଇଏ ଗାଣିତିକ ହିସାବ ନିକାଶ ଆଜ୍ଞା। ଗାଣିତିକ ହିସାବ ନିକାଶ ପ୍ରକାର ଆପଣଙ୍କର ଯେମିତି ଅଧିକାର, ମାନବିକ ଅଧିକାର କୁହନ୍ତୁ, ସାମ୍ବିଧାନିକ ଅଧିକାର କୁହନ୍ତୁ, ସାମାଜିକ ଅଧିକାର, କ'ଣ ଖାଇବେ କାହା ଉପରେ ନିର୍ଭର କରିବେ ଆପଣଙ୍କ ଇଚ୍ଛା ପ୍ରକାରେ। କୋ ପର୍ଯ୍ୟନ୍ତ ମାନବିକ ଅଧିକାର? ପାଟି ପର୍ଯ୍ୟନ୍ତ ଆଜ୍ଞା। ପାଟି ଭିତରକୁ ଖାଦ୍ୟ ପଳେଇଲା ପରେ ଆପଣଙ୍କ ନିୟନ୍ତ୍ରଣ ବାହାରେ। ଭଗବାନ ଯେଉଁ ମେସିନ୍ ତିଆରି କରିଛନ୍ତି, ଆପଣ କହିପାରିବେନି ଯେ ଆପଣ ଏଇ ଜିନିଷଟା ମୋ ରକ୍ତକୁ ଯାଉ, ସିଏ ମଜାକୁ ଯାଉ, ସିଏ ଅସ୍ଥିକି ଯାଉ, ସିଏ ମଳକୁ ଯାଉ, ସିଏ ମୂତ୍ର, ଆପଣଙ୍କ ନିୟନ୍ତ୍ରଣ ନାହିଁ। ଖାଇବା ଖାଦ୍ୟ ଆପଣଙ୍କ ନିୟନ୍ତ୍ରଣରେ, ପାଟି ଭିତରକୁ ପଳେଇଲେ ଆପଣଙ୍କୁ ହାତରୁ ଖସିଗଲା। ସେହିପରି ମାନେ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଅତ୍ୟନ୍ତ ଚତୁରତାର ସହିତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ।
କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ସୁଦୃଢ଼ କରିଦେବ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ଫେରେ ସେ ସରକାରୀ କ୍ଷେତ୍ରରେ ମଧ୍ୟ ମିଳିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ତେଣୁ ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୁଧ। ଇଏ ହିସାବ ନିକାଶ କରିବା ପାଇଁ ଆଜ୍ଞା ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି। ଦେଖୁନାହାନ୍ତି ଆଜ୍ଞା, ଆପଣ ଏକା ରାଶି ହେଲେ ଭିନ୍ନ କଥା କହୁଥିଲେ। ଆପଣ ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା, ଭାରତ ଯେବେ ସ୍ୱାଧୀନ ହେଲା, ଆପଣ ଗୋଷ୍ଠୀ ତିଆରି କରନ୍ତୁ। ଭାରତ ବର୍ଷର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଠିକ୍ ସେହିପରି ଓଡ଼ିଶା ନକ୍ଷତ୍ରର 8/4 ପୁଷ୍ୟା ନକ୍ଷତ୍ର। କ'ଣ ମତଭେଦ ରହୁନି ଆଜ୍ଞା? ମତଭେଦ ରହିବ, ନିଜର ନୀତି ନିୟମ ରହିବ, କିନ୍ତୁ ମାତ୍ର ଯଦି ନିଜର ପରିକଳ୍ପନା, ନିଜର ଉଦ୍ଦେଶ୍ୟ ଏକ। ଏଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ତାଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଗୃହରେ କୌଣସି ପୁଅ କିମ୍ବା ଝିଅମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବେ। ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କେବଳ କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ଯୋଗୁଁ ଚନ୍ଦ୍ର ପୂଜା କରିବେ, ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। କ୍ରୋଧ ନିଶ୍ଚିତ ଭାବେ ନିୟନ୍ତ୍ରଣାଧୀନ ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ଇଏ ହିସାବ ନିକାଶ ମହାଦଶା ଅନ୍ତର୍ଦଶା ପାଇଁ। କିନ୍ତୁ ସିଂହ ରାଶି ଯେଉଁ ନକ୍ଷତ୍ର ହଉନା କାହିଁକି, ସେ ବଣ ଭିତର ସିଂହ ହଉ କି ଆପଣଙ୍କ ଚିଡ଼ିଆଖାନାର ହଉ, ଜନ୍ତା ଭିତରେ ହଉ ବା ପୋଷା ସିଂହ ହଉ, ଲାୟନ୍ is always lion. ଆପଣଙ୍କର ବ୍ୟବହାର କାର୍ଯ୍ୟକଳାପ ଉପରେ ସେ ପ୍ରଭାବିତ ହେବ। ଠିକ୍ ସିଂହ ରାଶି ମାନେ ସ୍ୱାବଲମ୍ବନଶୀଳ ହେବେ, କାହାର ଅଧୀନସ୍ଥ ହେବେ ନାହିଁ। ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଆଜି ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆପଣଙ୍କୁ କହିଲା ବେଳେ ଲାଗୁଥିବ ଯେ ଆଜ୍ଞା କରୋନା ନାହିଁ ଆଜ୍ଞା, କରୋନା ଜିନିଷ ଚାଲିଲାଣି, ଚାଲି ଚାଲି ଆସିଲାଣି। ମୁଁ ଆପଣଙ୍କୁ ବାରମ୍ବାର କହିଛି, 16 ସେପ୍ଟେମ୍ବର 2020 ଆପଣଙ୍କର କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା ପରେ କରୋନା ମୁକ୍ତ ହୋଇସାରିଥିବ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତେଣୁ କୁଣ୍ଡେଇବା ଜିନିଷ ଚାଲିଲାଣି, ତୁଳସୀ ବାସନା ଆସିଲାଣି। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ରଥଯାତ୍ରା ହେବ, ହେଲା। ଅଗଷ୍ଟ 15 ପତାକା ଉତ୍ତୋଳନ ହେବ, ହେଲା। ଗଣେଶ ଚତୁର୍ଥୀ କିଛି ଜାଗାରେ ହେଲା ନୀତି ନିୟମ ପ୍ରକାରେ। ଜୈନମାନଙ୍କୁ ସରକାର ନୀତି ନିୟମ ପାଇଁ ଦର୍ଶନ ପାଇଁ ପୂଜା ଦେଲେ, ନୀତି ନିୟମ ଭିତରେ ହେବ। ଠିକ୍ ସେହିପରି ଯେଉଁ ବନ୍ଦ ଅଛି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଚିକିତ୍ସାଳୟ, ଔଷଧାଳୟ, ଦେବାଳୟ ଯେଉଁ ସବୁ ବନ୍ଦ ଅଛି, ଆସ୍ତେ ଆସ୍ତେ ଖୋଲିବା ସୁନିଶ୍ଚିତ। ସ୍କୁଲ ମାନଙ୍କରେ ଘଣ୍ଟି ବାଜିବ, ଦେବାଳୟ ମାନଙ୍କରେ ଘଣ୍ଟି ବାଜିବ। ଆପଣ ଜାଣିପାରୁନାହାନ୍ତି ଆଜ୍ଞା। 5ରେ ଆପଣ ଦେଖିଲେ ମାନ୍ୟବର ସମାନାସ୍ପଦ ପ୍ରଧାନମନ୍ତ୍ରୀ ରାମ ମନ୍ଦିର ପାଇଁ ପ୍ରତିଷ୍ଠା କଲେ। ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଆପଣଙ୍କର ସେପ୍ଟେମ୍ବର ନଭେମ୍ବର ଭିତରେ ନିର୍ବାଚନ ହେବ, ଉପନିର୍ବାଚନ ହେବ, ଅନଲାଇନରେ ଆପଣ ନମିନେସନ ଫାଇଲ କରିବେ, ଦୂରତା ରକ୍ଷା କରି ନିର୍ବାଚନରେ ମତଦାନ ବି କରିବେ। ଏଥିରେ ତିଳେ ମାତ୍ର ସମୟ IPL ଖେଳ ବି ହେବ, ବ୍ୟତିବ୍ୟସ୍ତ ହେବେ ନାହିଁ। 16 ସେପ୍ଟେମ୍ବର ଯେଉଁ କହିଛି, ତା ପୂର୍ବରୁ ଆପଣ ଦେଖିବେ ଯେ ବିଚାରାଳୟ ଅଦାଲତ ଖୋଲିବ, ଆଉ ଅନଲାଇନ୍ ନାହିଁ, ଅଫଲାଇନରେ ଆପଣଙ୍କର ବିଚାର ବିଭାଗର କାର୍ଯ୍ୟକଳାପ ଚାଲିବ, ଚିକିତ୍ସାଳୟ, ଦେବାଳୟ ମଧ୍ୟ ଚାଲିବ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଖେଳକୁଦରେ ନିଜକୁ ନିୟୋଜିତ କରିବେ। ରାଜ୍ୟ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରି ରାଜ୍ୟ ପାଇଁ, ଦେଶ ପାଇଁ ପୁରସ୍କୃତ ହେବା ଷଷ୍ଠ ସୂଚନା ମିଳୁଛି। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଭଲ ଚାଲିନାହିଁ। ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/7 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। କାହିଁକି କ୍ଷମା ମାଗିଲି? ଯଦି ଭଲ ଚାଲିନାହିଁ, ଆମେ ସବୁବେଳେ ପଜିଟିଭ ଚିନ୍ତା କରିବା। ଆପଣ ସମସ୍ତେ ଭାବୁଛନ୍ତି ଯେ ନାଇଁ, ଆମକୁ ଇନ୍ଦ୍ରଧନୁ ଦରକାର। ଆଜ୍ଞା, ଇନ୍ଦ୍ରଧନୁ ଆସିବାକୁ ପଡ଼ିଲେ ତ ବର୍ଷା ହେବାକୁ ପଡ଼ିବ ନା, ବର୍ଷା ନହେଲେ ଇନ୍ଦ୍ରଧନୁ ଆସିବ କେମିତି? ଏଣୁ କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ। ଫଳରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭୟଭୀତ ହେବେ ନାହିଁ। ଭୟଭୀତ କରୁନି, ସଚେତନ କରୁଛି। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଅର୍ଥ ଅନର୍ଥର କାରଣ ହେବ, ଆଉ ସମର୍ଥର କାରଣ ନାହିଁ। ଅର୍ଥକୁ ନେଇ ମାଲି ମକଦ୍ଦମା, transaction of money became your enemy. ଏଣୁ ଯେହେତୁ କି କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି, ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୋର କହିବାର ତାତ୍ପର୍ଯ୍ୟ ହେଲା ତୁଳା ରାଶି ପାଇଁ ଅତି ଚତୁରତାର ଆଜ୍ଞା ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଏସେଟ୍କୁ ଆଖି ଆଗରେ ରଖି ଯୋଜନା କାର୍ଯ୍ୟକାରୀ କରୁଥିବା ଯୋଗୁଁ କ୍ଷତିର ସମ୍ମୁଖୀନ ହେବେ ନାହିଁ, ବିପଦକୁ ମଧ୍ୟ ଓଭରକମ୍ କରିଯିବେ। ଏହା ବ୍ୟତୀତ ବୃହସ୍ପତି, ଶନି, ରାହୁ, କେତୁ ଶୁଭ ସ୍ଥାନରେ ଥିବା ଯୋଗୁଁ କୌଣସି ଏକ୍ସପର୍ଟ ବା ଏକ୍ସପର୍ଟସର ମତାମତ ଲୋଡ଼ି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ନୂତନ ଭାବରେ ଇନକମ୍ କରିବେ ବା ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ନା ଶୁଣି ଆପଣ ଡରୁଛନ୍ତି, ଡରିବାର କିଛି ଆବଶ୍ୟକତା ନାହିଁ। ଭାଗ୍ୟମ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ପୌରୁଷ। ଆଉ ଗୋଟିଏ ଆପଣଙ୍କୁ ବୁଝେଇବାକୁ କହିବି, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର। ଆପଣ ବିଛା ପାଇଁ ଡରୁଛନ୍ତି? ନାଇଁ, ଅତି ଚତୁର। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହା। ଅତି ଚତୁର ଆଜ୍ଞା, ଅତି ଚତୁର। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। He became centralizing point of others. ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ସଫଳତା ପାଇଁ ଅନ୍ୟମାନେ ପରଶ୍ରୀ କାତରତା ଯୋଗୁଁ ଆପଣ କଟୁ ସମାଲୋଚନା କରିପାରନ୍ତି, କିନ୍ତୁ କ୍ଷତି କରିପାରିବେ ନାହିଁ। ଦିନଟି ଅତ୍ୟନ୍ତ ଶୁଭ। ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ପାଇଁ ଆଇକନ୍, ଆଦର୍ଶ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ଆଜ୍ଞା, କ୍ଷମା କରିବେ, ଅତ୍ୟନ୍ତ ଖରାପ। 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ରବି ମହା। ସେ ହିସାବ ନିକାଶ ଯାହା ହଉନା କାହିଁକି, ଧନୁରେ ତ ଦ୍ୱିମତ ହେବାନି। ଆପଣଙ୍କର ଭଲ ଗୁଣ ହେଲା ଧନୁ ଆଜ୍ଞା ନମ୍ରତା, ନୀରବତା, ସରଳତା। ବେଳେବେଳେ ଆପଣ ଦେଖିଥିବେ ନୀରବତା, ସରଳତା, ଆପଣ ବଣ ମାନେ ବନ୍ୟ ବିଭାଗ ଦେଖିଥିବେ, କେଉଁଠି ଯାଉଥିବେ ଆପଣ ଦେଖିଥିବେ ଯେଉଁ ଗଛ ଯାକ ଏକଦମ ସିଧା ହେଇକି ଯାଇଥିବ ସରଳ ପରି, ଆପଣ ଚିହ୍ନଟ କରୁଛନ୍ତି ବନ୍ୟ ବିଭାଗ ତ କାଟିବା ପାଇଁ କାମରେ ଆସିବ, ଆଙ୍କ ବାଙ୍କ ହେଲେ ତାକୁ କାମରେ ଆସିବ ନେବା। ତେଣୁ ଆପଣଙ୍କ ନୀରବତା, ଆପଣଙ୍କ ସରଳତା ଆଜିକାଲି କର୍ମମୟ ଜୀବନରେ ମଧ୍ୟ ଦୁର୍ବଳତା ହୋଇପଡ଼ିବ। ଫଳରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରି ତମର ଚରିତ୍ର ସଂହାର କରିବେ। ମିଥ୍ୟା ଅଭିଯୋଗ ଦ୍ୱାରା ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମୋକଦ୍ଦମା ମଧ୍ୟ ପଞ୍ଜୀକରଣ କରିବେ। ହାତେ ମାପି ଚାଖେଣ୍ଡ ନୁହଁ, 2 ଇଞ୍ଚ ଚାଲନ୍ତୁ। ନିତ୍ୟାନ୍ତ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ, ନତେ ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ସଫଳତା ପାଇବାକୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ଧନୁ ପରେ ଯିବା ମକର ଆଜ୍ଞା। ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ରବି ମହାଦଶା। 22/10 ଶ୍ରବଣ ନକ୍ଷତ୍ର, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର, ଜନ୍ମବେଳକୁ ମଙ୍ଗଳ ମହାଦଶା। ଇଏ ହିସାବ ନିକାଶ ପାଇଁ ଆଜ୍ଞା। କିନ୍ତୁ ରାଶି କଥା ଯେତେବେଳେ ଆମେ ଚିନ୍ତା କରିବା, ମକର କ୍ୟାପ୍ରିକନ୍ କୁମ୍ଭୀର ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଅତି ଚତୁର ଆଜ୍ଞା, ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅତି ଚତୁରତାର ସହିତ ଦୂରଦୃଷ୍ଟି ସମ୍ପନ୍ନ ହୋଇ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜ କାର୍ଯ୍ୟ ହାସଲ କରିନେବେ। ଦିନଟି ଅତ୍ୟନ୍ତ ଶୁଭ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କଥା ଆପଣ ବତାଉଛନ୍ତି ଯେ ମକର ରାଶି ପାଇଁ ସାଢ଼େ ସାତି, କୁମ୍ଭ ନାଇଁ ଆଜ୍ଞା, ସାଢ଼େ ସାତି ଶନି ମକର ରାଶି କୁମ୍ଭ ରାଶି ପାଇଁ ନାହିଁ। ସାଢ଼େ ସାତି କାହାକୁ କୁହାଯାଏ? ଦ୍ୱାଦଶ ଘର ଚନ୍ଦ୍ର ଠାରୁ ଦ୍ୱାଦଶ ଘର ହେଲେ ଆପଣଙ୍କର ସାଢ଼େ ସାତି 2 ବର୍ଷ 6 ମାସ, ଲଗ୍ନ ପ୍ରଥମ ଘର ହେଲେ 2 ବର୍ଷ 6 ମାସ, ଦ୍ୱିତୀୟ ଘର ହେଲା 2 ବର୍ଷ 6 ମାସ। ଏଣୁ ମକର କୁମ୍ଭ ପାଇଁ ଦେଖିବେ ଦ୍ୱାଦଶ ଘର ହେଲା ଗୁରୁ ଘର ବୃହସ୍ପତିଙ୍କର, ଲଗ୍ନ ହେଲା ନିଜ ଘର, ଦ୍ୱିତୀୟ ଘର ହେଲା ଶନିଙ୍କର ମୂଳ ତ୍ରିକୋଣ। ଏଣୁ ଏମାନେ କ୍ଷତି କରିବେ ନାହିଁ, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ତେଣୁ ଆପଣ ଏଥିରେ ଭାବିବା ଦରକାର, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ନଥିବା ଯୋଗୁଁ ଆମେ ମକର ରାଶି କଥା ଚିନ୍ତା କରୁଛନ୍ତି। ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟଲି ବ୍ୟବସାୟ କରିବା ପାଇଁ ଅର୍ଥ ବିନିଯୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି। କୁମ୍ଭ ରାଶି ଅତ୍ୟନ୍ତ ଗଭୀରତା, ପରୀକ୍ଷା ନିରୀକ୍ଷା, ତା ଆପଣ 100 ପଦ କହିଲେ ଗୋଟିଏ ପଦ ବି ସେମାନେ ଉତ୍ତର ଦେବେନି, କିନ୍ତୁ ଅତ୍ୟନ୍ତ ଚତୁର। କୁମ୍ଭ ରାଶି ପାଇଁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ନିଜ ଘରେ ମକର ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ମଧ୍ୟଙ୍କ ସ୍ଥିତି ଭଲ। ଏଣୁ କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦୀର୍ଘ ଦିନ ଧରି ଯେଉଁ ଘର କାମ ଚଲେଇଛନ୍ତି ଅସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ତାକୁ ଉପଭୋଗ ମଧ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ମନପସନ୍ଦର ଯାନବାହନ, ଆଧୁନିକ ଗୃହ ଉପକରଣ ଖରିଦ କରିବେ, ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଗୋଟିଏ there is very good result with a pinch of salt. Pinch of salt କ'ଣ ଆଜ୍ଞା? ମୀନ ରାଶି ଆଜ୍ଞା ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ଫଳରେ ମାନସିକ ଅଶାନ୍ତି ଦେଖା ଦେଇପାରେ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ସୁନିଶ୍ଚିତ।
ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଏପରିକି ଆମଦାନୀ ରପ୍ତାନି, ଏକ୍ସପୋର୍ଟ ଇମ୍ପୋର୍ଟ, ସେୟାର ବିଜନେସ୍, ଅଂଶଧନ ବ୍ୟବସାୟ କ୍ଷେତ୍ରରେ ଅନଲାଇନରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରି ଆଶାଠାରୁ ଅଧିକ ଲାଭ ପାଇବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଘରେ ରହିଯାଇଥିବା ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦକ୍ଷିଣ କୋଣ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।